ହଁ, ଏବେ ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ। ମୁଁ ଦେଖିବାକୁ କହିବି କ୍ୟାମେରାମ୍ୟାନକୁ, ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉଦ୍ବୋଧନ ଦେବେ ଆଉ ଯେଉଁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଏଠି ବିଜେଡି କର୍ମୀମାନେ ଆସୁଛନ୍ତି ଏବଂ ବହୁ ମାତ୍ରାରେ ମହିଳାମାନେ, ପୁରୁଷମାନେ, ଯୁବକମାନେ ଆସୁଛନ୍ତି, ତାଙ୍କର ଅଭିଭାଷଣ ଶୁଣିବେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ ତାଙ୍କର ଗୋଟେ ଅଛି, ତାକୁ ଆଜି ସୁଧାର ଆରମ୍ଭ କରିବେ, ଯାହାକି ବରଗଡ଼ ଜିଲ୍ଲାର 3,63,000 ଲୋକଙ୍କୁ ଉପକୃତ ହୋଇପାରିବେ ହିତାଧିକାରୀ। ତ ସେଥିପାଇଁ ସେ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର ରହିଛି। 11ଟା ପରେ ସେମାନେ ଆସିବେ। ଏବଂ ବରଗଡ଼ରେ ଯେଉଁ ଚାଲିଥିଲା, ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ବିଜେପି ଏବଂ କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ କରୁଥିଲେ ଏବଂ ଯେଉଁ ଅଣ୍ଡା ମାଡ଼ କରୁଥିଲେ, ବିଭିନ୍ନ ଜାଗାରେ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ବିଜେପି କର୍ମୀମାନଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି ପହଞ୍ଚିଛନ୍ତି ସୁଶାନ୍ତ ସିଂ ଆସିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଆସିଛନ୍ତି, ନିରଞ୍ଜନ ପୂଜାରୀ ଆସିକରି ଯୋଗ ଦେବେ ଏବଂ ସେମାନେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଅଛି, 295 କୋଟି ଟଙ୍କାର ପ୍ରକଳ୍ପ, ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ଯେଉଁଟାକି ସବୁଥିରୁ ଡିମାଣ୍ଡ ଥିଲା ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ, ତାକୁ ବି ସେମାନେ ଭିତ୍ତିବ୍ରତ ଆଜି ଦିଆଯିବ। ଏବଂ ଆଗାମୀ ଦିନରେ ଯେମିତି କ୍ୟାନ୍ସରକୁ ନେଇ ବିଭିନ୍ନ ସମୟରୁ ଡିମାଣ୍ଡ ହେଉଥିଲା, ତ ସେ ସବୁ ଜିନିଷର ଉଦ୍ଘାଟନ କରିବେ ଏବଂ ସେ ଭିତ୍ତିପ୍ରସ୍ତର କରିବେ। ତ ସେଥିପାଇଁ ବିଜୁ କର୍ମୀମାନଙ୍କର ଭିତରେ ଗୋଟେ ଉତ୍ସାହ ରହିଛି, ବିଜେଡି କର୍ମୀମାନଙ୍କର ଭିତରେ। ତ ସେମାନେ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ କ'ଣ କହୁଛନ୍ତି ସେମାନେ। ତ ଏ କାର୍ଯ୍ୟକ୍ରମ ରହିଛି ପ୍ରାୟ, କିନ୍ତୁ ବିରୋଧା ବିଜେପି ଏବଂ କଂଗ୍ରେସ ତରଫରୁ ଜୋରଦାର ରହିଛି। ବିଜେପିର ସବୁ ନେତା, ଆଗଧାଡ଼ିର ନେତାମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ ରଖାଯାଇଛି। ସେହିପରି କଂଗ୍ରେସର ବି ନେତାମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ କଂଗ୍ରେସର ଯେଉଁ ଛାତ୍ର ନେତାମାନେ ଅଛନ୍ତି, ସେମାନେ ଅଣ୍ଡା ମାରିବାରେ ସଫଳ ହେଇଛନ୍ତି, ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଗାଡ଼ି ଉପରେ କରିଛନ୍ତି। ଆମେ ଦେଖେଇଥିଲା ବି ଭିଜୁଆଲ ଗୁଡ଼ାକ ଯେ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ଗାଡ଼ିରେ ସେମାନେ ଅଣ୍ଡା ମାଡ଼ କରୁଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସୁଛନ୍ତି, ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ଠିଆ ହେଇଥିଲେ ଏବଂ ସେ ଏବେ ପୂର୍ବତନ ବିଧାୟକ ବିଜେପୁର।
ଓକେ, ଧୀରେ ଧୀରେ ଅନେକ ସାଧାରଣ ଲୋକଙ୍କର ବର୍ତ୍ତମାନ ସମାଗମ ହେଉଛି ଏବଂ ଅପେକ୍ଷା ରହିଛି କାର୍ଯ୍ୟକ୍ରମର। ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କରିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରକଳ୍ପର ମଧ୍ୟ ଆଜି ଶୁଭାରମ୍ଭ କରିବେ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେଭଳି ଭାବରେ ବିରୋଧୀ ବିରୋଧ କରୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖି ତମାମ ସୁରକ୍ଷା ବ୍ୟବସ୍ଥା, ପୋଲିସ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଧନ୍ୟବାଦ ଆମର ଦୀପକ ଶର୍ମା, ଆମର ବରଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।